ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ସୁରେଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଇଏ ଦେଖୁଥିବେ ଟୋଟାଲ ଜଙ୍ଗଲ। ତ ମୁଁ ବର୍ତ୍ତମାନ ବାଣୀଗୋଛା ଏରିଆରେ ସାନ ଭଉଣୀ ଘର ଘରେ। ତ ଇଏ ହେଉଛି ନୟାଗଡ଼ ରୋଡ଼ ଦଶପଲ୍ଲା। ଆଉ ଇଏ ଟୋଟାଲ ବାଣୀଗୋଛା ପାହାଡ଼ ପର୍ବତ। ଆଉ ଇଏ ହେଉଛି ବୌଦ୍ଧ ରୋଡ଼, ଦେଖୁଥିବେ ଘାଟି। ଆଉ ଇଏ ହେଉଛି ମୋ ଭଉଣୀ ଘର ଦୋକାନ। ଇଏ ଫାଷ୍ଟ ଫୁଡ଼ ଦୋକାନ, ଫାଷ୍ଟ ଫୁଡ଼ ଆଉ ଜଳଖିଆ। ସେଠି ଆମ ଝିଅ, ଏଠି ତାଙ୍କ ଗାଡ଼ି, ସ୍କୁଟି ବି ତାଙ୍କର। ଏଠି ଗୋଟେ ନୂଆ ଦୋକାନ ଖୋଲା ହେଇଛି। ଆଉ ଇଏ ନୟାଗଡ଼ ଦଶପଲ୍ଲା ରୋଡ଼। ଆଉ ବର୍ତ୍ତମାନ ଆସିଥିଲି ଦଶପଲ୍ଲା ବୁଲିବା ପାଇଁ। ତ ଝିଅ ବି ଗାଁରେ ଥିଲା, ତାକୁ ଛାଡ଼ି ଦେଇକି ବର୍ତ୍ତମାନ ମୁଁ ଯିବି। ଆଜି ଟୋଟାଲ ଜଙ୍ଗଲ ଭିତରେ ଆଜି 20-25 କିଲୋମିଟର ଆଜି ରନିଂ ଅଛି ଜଙ୍ଗଲ ଭିତରେ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଲାଗୁଛି ଭାଇ। ଖରା ବି ଯେମିତି ହେଉଛି, ସେ ସୁନ୍ଦରତା ବି ଆହୁରି ଅଧିକ। ତ ଭାଇ, ମୁଁ ବର୍ତ୍ତମାନ ବାହାରିକି ଆସିଲିଣି ହେରି 4-5 କିଲୋମିଟର। ଇଏ ହେଉଛି ଜଙ୍ଗଲ ଭିତର ପ୍ରଥମ ଷ୍ଟାର୍ଟିଂ। ଦେଖନ୍ତୁ କେତେ ଭୟଙ୍କର ଜଙ୍ଗଲ। ବର୍ତ୍ତମାନ ମୁଁ ଜଙ୍ଗଲ ପାସ୍ କରିକି ଆସିଲିଣି, ଆହୁରି ବି ଅଛି ବାଟ। ଦଶପଲ୍ଲାରେ ଆଜି ମା ଦୁର୍ଗାଙ୍କ ଦର୍ଶନ କରିବା, ତାପରେ ଗାଁକୁ ଯିବା। ଦେଖନ୍ତୁ ଭାଇ, କେତେ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗିଲା ଯେ ମୁଁ ରହିବା ପାଇଁ ବାଧ୍ୟ ହେଲି ଏଠି।
ବଲାଙ୍ଗୀର ଲାଇନ୍, ଆଉ ଇଏ ହେଉଛି ନୟାଗଡ଼ ଲାଇନ୍। ଭାଇ, ଏନି ଟାଇମ୍ ଗାଡ଼ି ଦେଖିବେ, ଗାଡ଼ିର ବି ଅଭାବ ନଥାଏ ଏଠି। ଏସବୁ ଦୋକାନ ବର୍ତ୍ତମାନ ନୂଆ ନୂଆ ସବୁ ଦୋକାନ ହେଇଛି। ଟ୍ରେନ୍ ଲାଇନ୍ ହେଲା ପରେ ଇଏ ବି ମାର୍କେଟ ହେଇଯାଇପାରେ, ଏଥିରେ କିଛି ମିଛ ନୁହେଁ। ଇଏ ହେଉଛି ଟୋଲ୍ ଗେଟ୍। ତ ଭାଇ ବି କେହି ବିଶ୍ୱାସ କରିବେନି, ବର୍ତ୍ତମାନ ଦେଖନ୍ତୁ ନଦୀରେ ମାଛ ଭାସୁଛନ୍ତି, ଲୋକ ଧରୁଛନ୍ତି। ବର୍ତ୍ତମାନ ସବୁ ଅଧ କିଲେ କେଜିଏ ଲେଖେ ସବୁ ଧରିଲେଣି। ଦେଖନ୍ତୁ, ମାଛ ଭାସିବାର କିଛି ଗୋଟେ କାରଣ ଅଛି। ଏଠି ଦେଖନ୍ତୁ ପଥର ପଥର ଗୁଡ଼ା ସବୁ ଯିଏ ଯାହା ଅବସ୍ଥାରେ ଅଛି ଯେ ଆପଣ ଦେଖୁଥିବେ, ପାଣିଟା କୋଉ ବାଟେ ଯିବ? ମାଛ ତ ସ୍ଥିର ହେଇକି ଯିବା ଲୋକ ନା, ଏଥିରେ କାଛି ହେଇକି ଏମିତି ହେଇଯାଉଛନ୍ତି। ଆଉ କ'ଣ, ଲୋକଙ୍କୁ ଧରିକି ନେବାକୁ ବହୁତ ସୁବିଧା। ଆଉ ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।